ପୁଣି ପୋଲିସ ପାଇଁ 4 ଲକ୍ଷର ଚାଲେଞ୍ଜ। ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଦିବା ଆଲୋକରେ ଦୀର୍ଘ 2 ମାସ ହେବ ଲୁଟେରା ବେଧଡ଼କ ପୋଲିସକୁ ଖୁଲମଖୁଲା ଚାଲେଞ୍ଜ ଦେଇ ବାରମ୍ବାର ଭିନ୍ନ ଢଙ୍ଗରେ ଟଙ୍କା ଅଳଙ୍କାର ଲୁଟିବାରେ ଲାଗିଛନ୍ତି। ଗତକାଲି ପୁଣି ଦିନ ଦ୍ୱିପହରରେ କଟକ ଜିଲ୍ଲା କିଶନନଗର ଥାନା ଚମ୍ପା ଗାଁର ମହେଶ ସାହୁ ତାଙ୍କ ମାମୁଁ ଅଜୟ ପୃଷ୍ଟିଙ୍କଠାରୁ ସାଲେପୁର ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ନିଶ୍ଚିନ୍ତ କୋଇଲି ଦେଇ ଘରକୁ ଫେରୁଥିଲେ। ନିଶ୍ଚିନ୍ତ କୋଇଲି ଥାନାଠାରୁ ମାତ୍ର 300 ମିଟର ଦୂରରେ ନିଶ୍ଚିନ୍ତ କୋଇଲି ବଜାରରେ ଥିବା ଏକ ଦୋକାନକୁ ଯିବାକୁ ବାଇକ୍ ଥୋଇ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ନେଇଯାଇଥିବା ନିଶ୍ଚିନ୍ତ କୋଇଲି ଥାନାରେ ମହେଶ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତ କୋଇଲି ପୋଲିସ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ଏବଂ ସ୍ଥାନୀୟ ଦୋକାନୀଙ୍କ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ସୁଦ୍ଧା ଲୁଟେରାଙ୍କ ଟେର ପାଇପାରି ନାହିଁ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତ କୋଇଲି ଥାନା ପୋଲିସ 217/2022ରେ ମାମଲା ରୁଜୁ କରି 379 ଅର୍ଥାତ୍ ଚୋରି ନିମନ୍ତେ ଦଣ୍ଡ ଦଫା ଲଗାଇ ତଦନ୍ତ କରୁଛି। ତେଣୁ ଏହି ଲୁଟ୍ରେ କେଉଁମାନେ ସମ୍ପୃକ୍ତ ନା ଲୁଟେରାମାନେ ବ୍ୟାଙ୍କ ପରିସରରେ ଉପଭୋକ୍ତାମାନଙ୍କ ଲେଣଦେଣ ଉପରେ ନଜର ରଖି ସୁବିଧା ସୁଯୋଗ ଦେଖି ଏଭଳି ଲୁଟ୍ କରୁଛନ୍ତି କି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ଯଦି ଦିନବେଳା ଏଠାରେ ଲୋକଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ, ତେବେ ରାତି କଥା ଏଠି ପଚାରେ କିଏ?
ମୁଁ ସାଲେପୁର ବ୍ୟାଙ୍କରୁ ମାମୁଁ ମୋତେ ପଇସା ଉଠାଇ ଦେଲେ। ମୁଁ ସେଇଠୁ ଧରିକି ସିଧା ଆସିଛି। ତା ଭିତରେ କିଏ ଫଲୋ କରିଛନ୍ତି, ମୁଁ ଟିକେ ନିଶ୍ଚିନ୍ତ କଲେ ମୋର ଟିକେ କାମ ଥିଲା। 2 ମିନିଟ୍ ଖାଲି ଭିତରକୁ ଯାଇଛି, ଖାଲି ତାଙ୍କୁ ଗୋଟେ ପେପର୍ ଦେବାର ଥିଲା। ଖାଲି ପେପର୍ ଦେଇକି ବାହାରିଲା ଭିତରେ ମୋର ଡିକିରୁ ଚୋରି କରିକି ପଳେଇଛନ୍ତି।
କେତେ ଟଙ୍କା ଥିଲା?
4 ଲକ୍ଷ ଟଙ୍କା।
ଏଟା କେତେବେଳେ ସମୟ?
11ଟା 20 ଭିତରେ ଚୋରି ହେଇଛି।
ଆଚ୍ଛା, ଆପଣ ଯୋଉ ଡିକିରେ ଟଙ୍କା ରଖିଥିଲେ, କି ଆପଣଙ୍କ ସାଙ୍ଗରେ ଆଉ ଆସିଥିଲେ ନା କ'ଣ ହେଇଥିଲା?
ନାଇଁ, ମୁଁ ଏକା ଆସିଥିଲି। ମାମୁଁ ଆସିକି ସେଠି ଦେଲେ ମୋତେ ପଇସା, ମୁଁ ସେଇଠୁ ଧରିକି ଆସିଲି।
ମାମୁଁ କିଏ?
ଅଜୟ କୁମାର ପୃଷ୍ଟି।
ଆଚ୍ଛା, ଆପଣଙ୍କୁ କିଏ ଫଲୋ କରିଛନ୍ତି, ମାର୍କ କରିଛନ୍ତି?
ନାଇଁ, ମାର୍କ କରିନି। ମେନ୍ ରୋଡ଼ରେ ମୁଁ ଜାଣି ବି ପାରୁନି କିଏ ମାର୍କ କରୁଛନ୍ତି। ମୁଁ କିନ୍ତୁ ସ୍ପିଡ଼ରେ ବି ଆସିଛି। ପଛରେ କିଏ ଆସିଛନ୍ତି, ଯେତେବେଳେ CCTV ଦେଖିଲି, ସେଇଠୁ କିଛି ଜାଣିପାରିଲି। ମ୍ୟାମ୍ ଖାଲି କହିଲେ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ପୁଅ ତ କହୁଛି ମୁଁ କାହାକୁ ଦେଖିନାହିଁ, ଗାଡ଼ି ଥୋଇଛି 2 ମିନିଟ୍ ଭିତରେ କିଏ ତା ପିଛା କରିଥିଲା, କ'ଣ ହେଲା ସେଇ ଥାନାରୁ, ଏ ଯେଉଁ ବ୍ୟାଙ୍କରୁ ବାପା ମୁଁ କିଛି ଆଉ
ଆପଣ ଯୋଉ ଭାଇ ଯିଏ କହୁଛନ୍ତି ପୁଅର ମାମୁଁ ଅଜୟ ପୃଷ୍ଟି, ସେ କ'ଣ 4 ଲକ୍ଷ ନେଇଥିଲେ ଆପଣଙ୍କୁ?
ନାଇଁ, ସେ ନେଇଥିଲେ। ଆମେ ଗୋଟେ ସଂସ୍ଥା କରିଥିଲେ, କହିଲେ ମୋତେ କହିଲେ ଯେ ବନ୍ଧୁବାନ୍ଧବ କଥା ତ।
କେତେ?
ସେଠୁ ଆମେ ତାକୁ 8 ଲକ୍ଷ ଟଙ୍କା ଦେଇଛୁ।
ଫେରେଇଲେ କେତେ?
ସେ 4 ଲକ୍ଷ ଦେଲେ ଆମକୁ।
ଆଉ 4 ଲକ୍ଷ ତାଙ୍କ ଉପରେ ଅଛି?
ଅଛି।
ଆଚ୍ଛା, ଏବେ
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।